ସମ୍ମିଳନୀ ପାଇଁ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହେଲେ ତା ପୂର୍ବରୁ ତାଙ୍କ ପତ୍ନୀ ତଥା ଆମେରିକାର ପ୍ରଥମ ମହିଳା ଜିଲ୍ ବିଡେନ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ନେଗେଟିଭ୍ ଆସିଛି ବିଡେନ୍ଙ୍କ କୋଭିଡ୍ ରିପୋର୍ଟ। ଏହାରି ଭିତରେ ବିଡେନ୍ G20 ସମ୍ମିଳନୀକୁ ଆସୁଛନ୍ତି କି ନାହିଁ, ତାପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଡେନ୍ଙ୍କ ବିଦେଶ ଗସ୍ତ ନେଇ କୌଣସି କାର୍ଯ୍ୟସୂଚୀରେ କରାଯାଇ ନାହିଁ। G20 ସମ୍ମିଳନୀ ପାଇଁ ଆସନ୍ତା 7 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥାନ୍ତେ ବିଡେନ୍। ଆସନ୍ତା 9 ଏବଂ 10 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଯାଉଛି G20 ଶିଖର ସମ୍ମିଳନୀ। ଏଥିରେ ବଡ଼ ବଡ଼ ଦେଶର ବଡ଼ ବଡ଼ ନେତାମାନେ ଯୋଗଦେବେ। ଏହି ସମ୍ମିଳନୀରେ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଦିଲ୍ଲୀରେ ଲକ୍ଷେରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏଥିସହିତ 8ରୁ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଏବଂ ଆର୍ଥିକ ବନ୍ଦ ରହିବ।
ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ। G20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 1,30,000 ସୁରକ୍ଷାକର୍ମୀ। ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖରେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ହେବ G20 ଶିଖର ସମ୍ମିଳନୀ। ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମେଳନ କକ୍ଷରେ ହେବ ସମ୍ମିଳନୀ। ବିଶ୍ୱର ବହୁ ତୁଙ୍ଗ ନେତା ଏଥିରେ ଯୋଗ ଦେଉଛନ୍ତି, ଯେଉଁଥିପାଇଁ ପୁରା ସିସିଟିଭି ନଜରରେ ରହିଛି ଦିଲ୍ଲୀ। ସୁରକ୍ଷା ବ୍ୟବସ୍ଥା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସମସ୍ତ ଜିଲ୍ଲା ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲକ୍ଷେରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଏହାସହ 8ରୁ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ବନ୍ଦ ରହିବ। ସରକାରୀ ବିଦ୍ୟାଳୟ ସହ ଘରୋଇ ବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। କନଟ ପ୍ଲେସ୍, ଖାନ ମାର୍କେଟ, ମାଲଚା ମାର୍ଗ, ଶଙ୍କର ବଜାର, ଜନପଥ, ମୋହନ ସିଂ ପ୍ଲେସ୍ ଏବଂ ପାଲିକା ବଜାରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଦୋକାନ ବଜାର ଏବଂ ରେଷ୍ଟୁରାଣ୍ଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ବିମାନ ବନ୍ଦରରେ 10,000 ସିସିଟିଭି ଲଗାଯାଇଛି। ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ବିମାନ ବନ୍ଦରକୁ ଯିବା ପାଇଁ ମେଟ୍ରୋ ଏକ୍ସପ୍ରେସ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
एक जो मेट्रो सेवाओं के बारे में मैं क्लैरिफाई करना चाहूँगा। सर्वोच्च न्यायालय वाला जो मेट्रो स्टेशन है, वो वहाँ सेवा प्रभावित रहेगी। अगर किसी और इकाई या किसी से इस तरह का कोई कम्युनिकेशन हुआ है तो उसमें हम लोग करेक्शन कर देते हैं। अभी तक सिर्फ प्रगति मैदान का ही मेट्रो स्टेशन जो है, वहाँ सेवाएं प्रभावित रहेंगी। बाकी मेट्रो स्टेशन यथावत चलेंगे।
କୌଣସି ପ୍ରକାର ବା ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମ୍ମିଳନୀ ପାଇଁ ଦିଲ୍ଲୀ ପୋଲିସର ଅଧାରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଓ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦିଲ୍ଲୀ ପୋଲିସକୁ ସାହାଯ୍ୟ କରିବେ। ପ୍ରଗତି ମଇଦାନକୁ ସମ୍ପୂର୍ଣ୍ଣ ଭାବେ ଜଗି ରହିବେ ବୋଲି କହିଛନ୍ତି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଏରୋସ୍ପେସ୍ ପ୍ରତିରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ବାୟୁସେନା ସମେତ ସେନା, ଦିଲ୍ଲୀ ପୋଲିସ ଏବଂ ସାମରିକ ବାହିନୀ ଉପସ୍ଥିତ ରହିବେ। କୌଣସି ପ୍ରକାର ଅଘଟଣ ରୋକିବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ନିୟୋଜିତ କରାଯିବ। ପାଖାପାଖି 400 ଅଗ୍ନିଶମ କର୍ମଚାରୀ ଷ୍ଟାଣ୍ଡ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଭିଭିଆଇପି ସୁରକ୍ଷା ୱିଙ୍ଗର ପ୍ରାୟ 450 ଡ୍ରାଇଭରଙ୍କୁ ସ୍ୱତନ୍ତ୍ର ବାମହାତୀ ଚାଳିତ ଏବଂ ବୁଲେଟ୍ ପ୍ରୁଫ୍ ଯାନ ପାଇଲଟ ପାଇଁ ତାଲିମ ଦିଆଯାଇଛି।
Probably we are the only organization which is managing 45 lakh criminal record in the countries, मतलब for facial recognition, क्योंकि इंडिया में जो क्राइम है वो ऐसा है कि रिपीटेटिव इन नेचर है। 70% क्रिमिनल हमारे ऐसे हैं जो क्राइम करते हैं, जेल जाते हैं, बाहर आते हैं, फिर क्राइम करते हैं। तो ऐसे डेटा को एआई ही आइडेंटिफाई कर सकता है, क्योंकि यहाँ पे एक पैटर्न है and that is where face is a very prolific और वेरी इंपॉर्टेंट डेटा। अभी तक हमने 30,000 से ज़्यादा क्रिमिनल्स आइडेंटिफाई किए हैं और हम पर डे लगभग लगभग 100 क्रिमिनल्स आइडेंटिफाई करते हैं technology for different states.
ମଞ୍ଚ ପ୍ରସ୍ତୁତ, ସ୍ୱାଗତ ପାଇଁ ତୟାର ଜାତୀୟ ରାଜଧାନୀ। ଅପେକ୍ଷା ବଡ଼ ବୈଠକକୁ, ବଡ଼ ନେତାଙ୍କ ଆଗମନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣଙ୍କୁ ଫଲୋ କରିପାରିବେ twitter.com/news18Odia।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦିନିକିଆ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କରିବେ ଟିମ୍ ଘୋଷଣା। 15 ଜଣିଆ ଟିମ୍ରେ କାହାକୁ ମିଳିବ ସ୍ଥାନ, ତାପରେ ସମସ୍ତଙ୍କ ନଜର। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
16
ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ କହିଛି, ଏବେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ସ୍ଥିର ରହିବ। ତେଣୁ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। ଅଧିକ ବର୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହେବ। 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ଥିବା ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅପହରଣ ବେଳେ ନାବାଳକ ଉଦ୍ଧାର। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅପହରଣ କରି ନେଉଥିବା ବେଳେ କୁଣ୍ଡେଇଗୋଳା ଥାନା କଣ୍ଟାବାହାଳ ଗ୍ରାମରୁ ସମ୍ପୃକ୍ତ ନାବାଳକ ଉଦ୍ଧାର ହୋଇଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଜଣକ ମାମୁର ପରିଚୟ ଦେଇ ନାବାଳକଙ୍କୁ ଅପହରଣ ଉଦ୍ୟମ କରୁଥିବା ଅଭିଯୋଗ। ଉଦ୍ଧାର ନାବାଳକ ଦେବଗଡ଼ ଥାନା ବିଜୟନଗର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ନାବାଳକର ମା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 5 ଦିନ ହେଲା ଚିକିତ୍ସିତ ହେଉଛନ୍ତି। ଫଳରେ ନାବାଳକ ଜଣକ ସହାୟକ ଭାବରେ ତାଙ୍କ ସହିତ ରହିଥିଲେ। ଗତକାଲି ମଧ୍ୟାହ୍ନ ସମୟରେ ଜଣେ ଅଚିହ୍ନା ବ୍ୟକ୍ତି ଉକ୍ତ ନାବାଳକଙ୍କୁ ହେବା ସହିତ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକି ନେଇଥିଲେ। ଘରକୁ ଯିବା କହି ଅନ୍ୟତ୍ର ନେଉଥିବା ବେଳେ କୁଣ୍ଡେଇଖୋଲା ଥାନା କଣ୍ଟାବାହାଳ ଗ୍ରାମରେ ବାଇକ୍ର ପେଟ୍ରୋଲ ସରିଯାଇଥିଲା। ସ୍ଥାନୀୟ ଲୋକ ଏକ ଦୋକାନରେ 8 ଲିଟର ପେଟ୍ରୋଲ ପକାଇଥିଲେ। ହେଲେ ଟଙ୍କା ନଥିବାରୁ ଫେରାର ମାରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଟଙ୍କା ଦେଇ ଯିବାକୁ ଦୋକାନୀ କହିବାରୁ ଅପହରଣ କରି ନେଉଥିବା ନାବାଳକଙ୍କୁ ଦୋକାନୀଙ୍କ ପାଖରେ ବନ୍ଧା ପକାଇ ଫେରାର ହୋଇଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ଦୋକାନୀ ଜଣକ ଗ୍ରାମବାସୀଙ୍କୁ ଡାକିବା ସହିତ ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରାତି ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିବା ସହିତ।